କଣା ବରା, କଣା ବରା ଯୋଉ କହିବେନି ଏଇଟା ସାଙ୍ଗମାନେ, ଆପଣ ତ କେବେ ଖାଇନଥିବେ କଣା ବରା। ତ ଦେଖ, ମୁଁ ବି ଖାଉଛି। ଆଉ କିଏ ଅଛି? ର ର ର ର ର ର। କ'ଣ ଗୋଟେ ହେଲା, ଦେଖିପାରୁଥିବ କେତେ ଜୋର ଗଛ ପୁରା ହାୱା ଦେଲା। ହଠାତ୍ ନାଇଁ କି ଗୋଟେ ଡାଳ ଉପରେ, ଗଛ ଡାଳ ଉପରେ ବସିକି ଯେମିତି ସାଉଣ୍ଡ ହେଲା। ଏଟିଏମ୍ର ଗୋଟେ ପ୍ରୋବ୍ଲେମ୍, ଆମେ ଦେଖ କେତେବେଳୁ ପେ କଲୁଣି ପଇସା, କିନ୍ତୁ ଏଯାଏ ଆମ ହାତକୁ ପଇସା ଆସିବାର ନା ନାହିଁ। ଫାଇନାଲି ଆମ ହାତକୁ ପଳେଇ ଆସିଲା ଆମର ଫାଷ୍ଟ ୟୁଟ୍ୟୁବ ପେମେଣ୍ଟ। ଏବେ ଘଇତା ଏଇଟା ମୁଁ କ'ଣ ମୋ ବୁଢ଼ିଆକୁ ଭଲ ପାଏନି ନା କ'ଣ ମୋ ବୁଢ଼ିଆକୁ?
ନା ନା, ତୁ ମତେ ଭଲ ପାଉନି। ଗାଁଟା ଦୁନିଆଙ୍କ କହିଛି, ଦୁନିଆଙ୍କ ଇଏରେ ହେଇଛି ନେଇ ନେଇ ଆସିଆ।
ଦେବୁନି। ଆଉ ଭୁଲରେ ୟାର ପ୍ରାଙ୍କ ଆସେ ତ କରିବିନି ଲୋକ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ কোনো ବ୍ଲଗ୍ରେ ସାଙ୍ଗମାନେ, ବର୍ତ୍ତମାନ ସମୟ ହେବ ସନ୍ଧ୍ୟା 6ଟା। ଏବେ ଆମ କରେଣ୍ଟ ଖୁଣ୍ଟରୁ ଏବେ ଲାଇନ୍ କଟିଥିଲା, ତାକୁ ଏବେ ଡାକିକି ଲାଇନ୍ ସଜାଡ଼ିଲି। ଆମ ପାଖରେ ଅଛି ଆମ ବୁଲୁ। ଆମ ଘରକୁ କିଛି କୁଣିଆ ଆସିଛନ୍ତି ଯେ ସେ ଘରକୁ ଯାଉନି। ମୁଁ ତ ଯାଉନି, କାହିଁକି ଏଠି ଭାଇ 7-8 ଜଣ ଆସୁଛନ୍ତି, କାହାକୁ ଜୁହାର ହେଇନି, ସେଥିପାଇଁ ମୁଁ ଯାଉନି ଟିକେ। ଆଉ ଏଠି ପାଖରେ ଅଛି ସୂର୍ଯ୍ୟ ଫୁର୍ଯ୍ୟ ସବୁ ଅଛନ୍ତି, କିନ୍ତୁ ତାକୁ କହୁଛି ଯାଇ ଟିକେ ମୋବାଇଲଟା ଆଣିଦେବୁ ଯା।
ନା, ମୁଁ ତ ତାଙ୍କର
ଯା।
ଦେଖ ଦେଖ, କଥାବାର୍ତ୍ତା ଗୋଟେ ସାନ ପିଲାଟା ହେଇକି ଦେଖିଲା ଗୋଟେ ବଡ଼ ଭାଇଟାକୁ ତା ଖାଇବାରେ ସେ ଚଳୁଛି, ଦେଖିଲା ତାକୁ ସେମିତି ଗୋଟେ ଅଭଦ୍ର କଥାବାର୍ତ୍ତା।
ମୁଁ ଓହୋ, ଏଇନା ଯାଇକି ଟିକେ ଫାଙ୍କା ହେଲି। ଫୋନ୍ଟା ଚାର୍ଜ ବସିଥିଲା, ଫୋନ୍ ନେଇନଥିଲି। ସେପଟେ ତ ମୋର ଗୋଟେ ଭାଇଟେ, ବଡ଼ ଭାଇଟେ, ତା ଫୋନ୍ରେ ବ୍ଲଗ୍ ଷ୍ଟାର୍ଟ କରିଥିଲି। ତମମାନେ ଦେଖିଲେ ଯେଉଁ କ୍ଲିପ୍ଟା ଯେଉଁ ପଡ଼ିଥିଲା, ଚାର୍ଜ ରଖିଲି। ଆଉ କ'ଣ କହିବି, ଘରେ ତ କୁଣିଆ ଫୁଣିଆ ଆସିଥିଲେ। ଆଉ ଏ ପିଲା ତାର କ'ଣ ଖାଇବା ପିଇବା ଆରମ୍ଭ କରିଦେଲାଣି। ସିଏ ଯାହା ସବୁ ସାମାନ ଆଣିଥିଲେ, କ'ଣ ଆଣିଥିଲେ, କ'ଣ ଆଣିଥିଲେ? ହେଁ, ବରା।
ବୋଲ୍ଡର।
ବୋଲ୍ଡର।
ଗୁଲୁଲା।
ଗୁଲୁଗୁଲା ଦେ ଗୋଟେ ମୋତେ, କ'ଣ ଗୋଟେ ଦେ। କୋଉ ପଟେ ଅଛି ନା ଦେନୁ ଏ କ'ଣ ଆଣିଛନ୍ତି ତମମାନଙ୍କୁ ଦେଖେଇ ଦେ। ଏଟା ଦେଖିବା କଥା ନୁହେଁ। ଯେମିତି କ'ଣ ଗୋଟେ ଆଣିଛନ୍ତି ଟିକେ ଖାଇଦେବା।
ଉଲ୍ଟା ଖାଇଦେବେ ସେମାନେ।
ଦେ ଏବେ।
ନା, ଲୋଭ ଲାଗିବ।
କାହାକୁ?
ସାଙ୍ଗମାନଙ୍କୁ।
ସାଙ୍ଗମାନଙ୍କୁ। ସାଙ୍ଗମାନେ କ'ଣ ଏବେ ଦେଖିନାହାନ୍ତି କି? ଏଇ ଦେ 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 ଦେ। ଏଇଠି ଗୋଟେ ବଢ଼ିଆ ମନେ ପଡ଼ିଲା। ସାଙ୍ଗମାନେ, ଆପଣମାନେ ଦେଖିଥିବେ ଗୋଟେ ବ୍ଲଗ ଷ୍ଟାର ଗାର୍ଦି ବୋଲି ଗୋଟେ ବ୍ଲଗର, ମାନେ ଯେ ସବୁ କମେଡ଼ି ୱେରେ, ଯଦି ସବୁ ଫନି ୱେରେ କିଛି ପ୍ରେଜେଣ୍ଟ କରେ ତାର ଭିଡ଼ିଓରେ। ଏଇଟା ଦେଖିପାରୁଥିବେ। ଇଏ ସାଙ୍ଗମାନେ କ'ଣ କହନି, କଣା ବରା, କଣା ବରା ଯେଉଁ କହିବେନି ଏଇଟା ସାଙ୍ଗମାନେ, ଆପଣମାନେ ତ କେବେ ଖାଇନଥିବେ କଣା ବରା। ତ ଦେଖ, ମୁଁ ବି ଖାଉଛି। ଆଉ ଆମର ତ ଘୋଷ୍ଟ ବ୍ଲଗ ତମମାନେ ଦେଖିଥିବ, ବ୍ୟାନ୍ ହେଇଯାଇଥିଲା, ମାନେ କିଛି ଦିନ ପାଇଁ ଷ୍ଟ୍ରାଇକ୍ ରହିଥିଲା। ଏବେ ଆମେ ଆଜି କଣ୍ଟିନ୍ୟୁ କରିବୁ, କିନ୍ତୁ ଏଇଟା ଘୋଷ୍ଟ ମାନେ ଭୂତକୁ ଖୋଜିବୁ, ତା ସହିତ ଆମେ ଭାଲୁକୁ ବି ଖୋଜିବୁ। ଆମର କିଛି ପିଲା ଆମ ନଦୀ କୂଳେ ବସନ୍ତି ଠିକ୍ 4ଟା 4:30 ବେଳେ, ଖେଳାଖେଳି କରନ୍ତି ସେ ପଡ଼ିଆରେ। ସେମାନେ ଦେଖିଛନ୍ତି କାଳେ ଗୋଟେ ଭାଲୁ କାଳେ ଯିବା ଆସିବା କଲାବେଳେ ଏମିତି ବୋଲି। କିନ୍ତୁ ସେଇଟା ଆମେ ଶୁଣିଛୁ, ଗୋଟେ ସାଙ୍ଗ ପିଲା, ମୋର ଗୋଟେ ସାଙ୍ଗ ଅଛି ଏପଟ ସାହିରେ, ତ ତା ପାଖରୁ ଯଦି ଶୁଣୁଛୁ, ଆମେ କହିଲୁ ନା, ଆମେ ଯେହେତୁ ଆମେ ରିସର୍ଚ୍ଚ ଯାଉଛନ୍ତି, ଆଜି ବି ରିସର୍ଚ୍ଚ କରିବା, ଦେଖିବା ଭାଲୁ କାଳେ ଆମ ଆଗକୁ ଆସୁଛି। ତ ତମମାନେ ସବୁ ବ୍ଲଗ୍ରେ ଯୋଡ଼ି ରୁହ। ତ ଚାଲ ଦେଖିବା, ଆମେ ଆମ ରିସର୍ଚ୍ଚକୁ ଜର୍ଣ୍ଣିକୁ ଷ୍ଟାର୍ଟ କରିବା। ଆପଣମାନେ ଦେଖିପାରୁଥିବେ ଆଗରେ ଲିବନ ଚାଲିଛି, ପଛରେ ମୁଁ କ୍ୟାମେରା ଧରିକି ଚାଲିଛି। ଆଗରେ କେତେ ଭୟାନକ ଭାଇ ଜଙ୍ଗଲ ପୁରା ହେଇଛି, ଯେମିତିକି ପୁରା ଆମ୍ବ ତୋଟା ଭାଇ। ଏଇଟା ପୁରା ଆମ୍ବ ଗଛର ପୁରା ଘେରାଉ ହେଇଛି, ମଝିରେ ଗୋଟେ ରାସ୍ତା ହେଇଛି, ସେ ରାସ୍ତା ଦେଇକି ଆମେ ଏବେ ଯାଉଛୁ। ଭାଇ ଲୋ, ଦେଖୁଛ କେତେ ଭୟାନକ ହେଇଛି। ଏବେ ଆମେ ଯିବୁ ଏଇ ରୋଡ଼ ଦେଇକି ଆମର ନଦୀ ଘାଟକୁ, ଯେଉଁଠି ଲୋକମାନଙ୍କୁ ପୋଡ଼ାଯାଏ, ସେ ଜାଗା ବି ଆପଣମାନଙ୍କ ସହିତ ଏକ୍ସପ୍ଲୋର କରିବୁ। ହେଲା, ଆମେ ଦୁଇ ଜଣ ଯାହା କରୁଛୁ, ଏକ୍ସପ୍ଲୋର କରୁଛୁ ଯେଉଁ ଯେଉଁ ନୂଆ ନୂଆ ଜାଗା। ଆପଣମାନଙ୍କୁ ରାତିରେ ଶୋଇଲା ବେଳେ ବ୍ଲଗ୍ଟା ନିହାତି ଗୋଟେ ହେଲେ ଗୋଟେ ମଜାଦାର ଲାଗିଥିବ, ଲାଗୁଥିବ, ଲାଗୁଛି ନା ନାହିଁ ଏ ବ୍ଲଗ୍ ଦେଖିତେ? ସେଥିପାଇଁ ଆମକୁ ଗୋଟେ ୟୁନିକ୍ କଣ୍ଟେଣ୍ଟ ଏଇଟା ଗୋଟେ ଆମେ ବାଛିଛୁ। ଆମେ ରିସର୍ଚ୍ଚ କରୁଛୁ, ଯେତେ ସବୁ ଭୂତ ଜାଗା ଆଉ ଭୂତିଆ ଜାଗା ସବୁ ଯାଇକି ଏକ୍ସପ୍ଲୋର କରୁଛୁ। ଏଠି ତ ଭାଇ ପୁରା ଜଙ୍ଗଲ
ଟାଇପ୍ର ହେଇଛି ଜଙ୍ଗଲଟା ପୁରା।
ଭାଇ, ରୋଡ଼ ଦେଖୁଛ ତ ତମେ, ପୁରା ଜଙ୍ଗଲ ଭିତରେ ଯେମିତି ଆମେ ଯାଉଛୁ। ଆଉ ଏଠି ହଠାତ୍ ପିଲା ଯଦି କିଏ ଗୋଟେ ବାହାରି ଆଇଲେ ବି ଆମେ ଏଠୁ ଆଉ ବଞ୍ଚିକି ଫେରିବୁନି। ଆମେ ନିଜ ଜୀବନକୁ ବିପଦରେ ବସେଇକି। କିଏ? ହଁ।
କିଏ ହେଇଥିବ?
ଫେରେ। ସାଙ୍ଗମାନେ, ଆମ ସହିତ କିଛି ଗୋଟେ ନେଗେଟିଭିଟି ଆକ୍ଟିଭିଟି କଣ ଆମ ସାଙ୍ଗମାନେ ଡାଇରେକ୍ଟ କିଏ ଅଛି? ର ର ର ର ର ର।
ଆଜ୍ଞା ଲୁଲୁ।
କ'ଣ ଗୋଟେ ହେଲା, ଦେଖିପାରୁଥିବ କେତେ ଜୋର ଗଛ ପୁରା ହାୱା ଦେଲା। ଭାଇ, ବିଶ୍ୱାସ କରୁନି, କ'ଣ ଗୋଟେ ହେଉଛି, ମାନେ ମୁଁ ନିଜେ ବି କିଛି କହିପାରୁନି। ଯିବା ନା କ'ଣ? ହଠାତ୍ ନାଇଁ କି ଗୋଟେ ଡାଳ ଉପରେ, ଗଛ ଡାଳ ଉପରେ ବସିକି ଯେମିତି ସାଉଣ୍ଡ ହେଲା ପୁରା ସାଇଡ଼ରୁ।
ଭାଇ।
କ'ଣ କହିବା କହୁଛୁ? ରିସର୍ଚ୍ଚଟା ହେବ, ଦୁଇ ଜଣ ଆସୁଛୁ, ଗୋଟେ ସାହସ ହଉନି ଯାଇତେ। କିଛି ସମୟ ସେଠି ମାନେ ସେ ଜାଗାରେ ମାନେ ପୁରା ସ୍ଥିର କରି ରହିପାରିଲୁନି।
କରିକି କିଏ ଗୋଟେ ହଲ ହଲ କଲା।
ସେ ଜାଗାରେ କିଛି ସମୟ ସ୍ଥିର ହେଇକି ରହିବ।
ଦିଥର ହଲ କଲା।
କି ଗୋଟେ ଯଦି ଗୋଟେ କେଁ କରିଦେଉଛୁ, ଆମେ ଡରି ଯାଉଛୁ। କେମିତି ଭୂତ ଖୋଜିବୁ ସେଇଟା ଆମେ ଭାବୁଛୁ।
ଭାଇ।
ଯିବାକୁ?
ଯା।
ଯିବା?
ନା, ଡରକା କି ଜିତିଆ।
ହୁଁ, କ'ଣ ଦେଖିଲେ ଯେଉଁ କ୍ଲିପ୍ଟା, ଆମେ ସେ ଭିଡ଼ିଓଟା ବି ଦେଖୁଥିଲୁ। ଆମର କ'ଣ ହେଇଛି ନା, ଆମେ ଯେତିକି ପୁରା ଆକ୍ଟିଂ ମାନେ ରିଏଲ୍, ମାନେ ଯେମିତି ଗୋଟେ ନିଜେ ଗୋଟେ ସ୍କ୍ରିପ୍ଟ ଫିକ୍ରିପ୍ଟ ଲେଖୁଛୁ, ସେଇ ଟାଇପ୍ରେ ଆମେ କହିକି ଗୋଟେ ଭୂତ କହୁଛେ ଏ ଫେରେ।
ମୁଁ ତାକୁ ଯାଇ ଫେରେ, ସେ କହୁଛି, ହଁ ଚା।
ନା, ଫେରେ ମାନେ ତୁ କହିଲି।
ହଁ, ମାନେ ଯାହା ତ ଗୋଟେ ଅଚାନକ ଗୋଟେ ସେଇଥିପାଇଁ ମୁଁ କହିଲି, ଚାଲ, ଚାଲ,
କହିଲୁ ହଲ ହଲ ହେଲାନି କି ଗଛ ପତ୍ର ମାନେ କଣ କରି ଖଡ଼ ଖଡ଼ ହେଲା। ତାପରେ ଯେତେବେଳେ ଖଡ଼ ଖଡ଼ ହେଲା, ଆଉ ମୁଁ କହିବିନି ଚାଲ ବୋଲି, ଆମ କହିବି ମୋ ଉପରେ କାମୁଡ଼ିବ।
ସେଇଟା ମାନେ ଯେ ଦର୍ଶକ ବନ୍ଧୁ ଭାବୁଥିବେ ଆମେ ଗୋଟେ ସ୍କ୍ରିପ୍ଟେଡ୍ ଭିଡ଼ିଓ ବନଉଛୁ ବୋଲି, ସେଇଟା ଦେଖି ଆମେ ଆମ ନିଜ ମାନେ ନିଜେ ଯୋଉଟା ଭୁଲ କରୁଛୁ, ସେଟା ବି ଆପଣମାନଙ୍କ ସାମ୍ନାରେ ପ୍ରୋଭାଇଡ଼ କରିଦେଉଛୁ।
ଏଇଭଳିଆ ଜଙ୍ଗଲ ଭିତରେ କିଏ ଶଳା ସ୍କ୍ରିପ୍ଟ
ତମେ ଭାବୁଥିବେ ସ୍କ୍ରିପ୍ଟେଡ୍, ଏଟା ବିନା ନନ୍ ସ୍କ୍ରିପ୍ଟେଡ୍ ଯାହା ବି ସବୁ ବ୍ଲଗ୍ ହେଉଛି।
ବାଳା କିଏ ଗୋଟେ ହଲ ହଲ କଲା ଗଛ ଭିତରୁ, ଗଛ ଭିତରୁ କିଏ ଖଡ଼ ଖଡ଼ କଲା। ଖାଲି ଗୋଟେ ଡର ହେଲା ହାତୀଟା। ଆଉ ହାତୀଟା ମତେ ଖଡ଼ ଖଡ଼ ହେଲା, ଆପଣମାନେ ଶୁଭିଥିବ ଯଦି ବହୁତ ଭଲ କଥା, ଯଦି ନ କହିପାରିବା କଣ ମାଇକି ନେଇକି ତାଙ୍କ ମୁହଁରେ ଲଗେଇଥାନ୍ତି ନା କଣ କିଏ।
ସେଇଥିପାଇଁ ଆମେ ଡରିକି ଆଉ ସେପଟ ରୋଡ଼ରେ ଗଲୁନି। ମାନେ ମେନ୍ ହେଲା ଆମର ଏପଟେ ଜୀବଜନ୍ତୁ ବହୁତ ରହିଯାଉଛନ୍ତି ନା, ସେଥିପାଇଁ ଆମେ ଯିବାକୁ ଟିକେ ଡର ଲାଗୁଛି।
ଗାଁଟା ମାନେ ଆଉ ଯେତିକି ଜଙ୍ଗଲଟା ପାଖ, ଆଉ ଜଙ୍ଗଲ ହାଣି ଦଉଛନ୍ତି ଲୋକମାନେ, ଯାହାହେଲେ ବି ସେ ପଳେଇ ଆସିବେ, ଆଉ କଣ କରିପାରିବା?
ହାତୀ ବାତି କିଏ ଗୋଟେ ଯଦି ଖଡ଼ଖଡ଼ କରିଦେଇଥିବ।
ହଉ, କିଛି କଥା ନାହିଁ, ଚାଲନ୍ତୁ ଯିବା, ମୁଁ ଆପଣଙ୍କୁ ଦେଖେଇବି, ଆହୁରି ଭୟ ଭୟ ଜାଗା ଅଛି।
ସେଇଆ। ହୁଁ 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 ହଁ।
ଆଗକୁ ଯିବା ଆସେ। ଆଗକୁ ଯିବା, ଦେଖିବା। ବାଳ କାଳେ ମା ସେତେବେଳେ ତ ଖସ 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 ହେଲା ଆଉ।
ଚାଲୁ ଚାଲ, ଆଗକୁ ଚାଲ।
ଏଇ ଚାରିକରା ଦେଖିଦି, ଏରା ବି ବାଳ ଜଙ୍ଗଲ।
ନା, ମେନ୍ ହେଲା ହାତୀ ଭୟ, ଆଉ କିଛି ନାହିଁ।
ଧଳା ସାର୍ଟଟା ବି ବାଳ।
କୋଉଟା ବି ଏଇଟା କାର କପଡ଼ା ନା କ'ଣ ବି?
ଧଳା ସାର୍ଟଟା ନା କଣ ନା କଣ?
ଶାଢ଼ୀ ଶାଢ଼ୀ ନା କ'ଣ? ଚାଲୁ ପାଖକୁ ଟିକେ।
ବାଳ କିଏ ଯାଇଥିବ କି?
ଏଇ ଧଳା ଫଳା ଜିନିଷଟା ଦେଖିଲା ବେଳେ ଆମକୁ ଟିକେ ଡର ଲାଗୁଛି। ଚାଲ ଏଠି ପାଖକୁ। ଶଳା ରାତିରେ ଧଳା ପୁରା ଟୋଟାଲି ଭୂତ ଭୂତ। ହଁ, ବ୍ୟାନରଟେ। ଡର ତ ଲାଗୁଛି, ଯେମିତି କିଏ ଗୋଟେ ଆମ ପଛ ପଛ କରୁଛି।
କଣ୍ଟାଟା ଦେଖିକି।
ସାଉଣ୍ଡ ହଉଛି ଦେଖ।
କଣ୍ଟାଟା।
ଗଛ ସାଉଣ୍ଡ। ହଁ, ଚାଲୁ ଚା। ହୁଁ ହୁଁ ହୁଁ
ଭାଇ, ଭାରି ଜୋରେ ଭାଇ ଡର ଲାଗିଲାଣି। ହଁ, ହ୍ୟାଲୋ। ନା ନା, ମୁଁ ଶୋଇନି ଶୋଇନି।
ସେ ଆସିବ କି?
ଆଉ କ'ଣ? ହଁ ହଁ।
ଏଇଟା କ'ଣଟା? ଏଇଟା ଦେଖାଯାଏ ଲାଇଟ୍ଟା, ଲାଇଟ୍ ଟିକେ ମାନେ ଏପଟୁ ଟିକେ ଫୋକସ୍ କରନା। ଏଇଟା କ'ଣଟା? ସିଏ ଆମେ ଯେଉଁ ଟିଣରେ ବସିଥିଲେ ସେଇଭଳିଆ ଟିକେ। ଓହୋ।
ତ 5 ଜଣ।
ସେଦିନ ତମେମାନେ ଦେଖିଥିଲ, ଏଇ ଯେଉଁ ଟିଣଟା ଆଗରେ ଦେଖା ହେଉଛି, ଏଇ ଟିଣରେ ସେଦିନ ମୋହିତ ବସି ଗୋଟେ ପ୍ରାଙ୍କ କରିଥିଲା। ହଁ, ଏଇ ଟିଣ ଭାବୁଛୁ ଆଜି ଏମିତି କିଛି କରିବୁନି?
ନା ନା, ମୋର ଭାଇ ସେମିତି କିଛି କରିବ ନା। ଥରେ ତ ଡରିକି ଆଇଲିଣି। ଦେଖିଦିଏ, ଏଟା ପୁରା ସାରା ସାମ୍ରାଜ୍ୟଟା ଖାଲି କଇଁଆ ଫେଳୁଛି, କଇଁଆ ଗଛ।
କୋଉଟା?
କଇଁଆ ଗଛ ଦେଖୁନୁ, କଇଁଆ କେମିତି ଫଳିଛି।
ହୁଁ, ଦେଖୁଛ ତ ଭାଇ, ରାତିରେ ତ ଯେତେ ଲାଇଟ୍ର। ଏଇଟା କ'ଣ?
ପିଜୁଳି ଗଛ ପାଖରେ ପହଞ୍ଚିଗଲୁଣି।
ପିଜୁଳି ଗଛ।
ଗୋଟେ ପିଜୁଳି ଗଛ ପାଖରେ ଫାଇନାଲି ଆମେ ଆସିକି ପହଞ୍ଚିଗଲୁଣି, ଦେଖିପାରୁଥିବେ। ବାଳାଟା କଣ୍ଟା ଧଳାଟା ଜଣା ପଡୁଛି।
ଆଜ୍ଞା।
ବାଳା, ଏଇ ଥୁଣ୍ଟାଟା ମତେ ଦେଖି ଡରିଗଲି ଆଉ। ଭାଇ ସିରିୟସଲି, ଭାଇ ସିରିୟସଲି।
ଏକ୍ଜାକ୍ଟଲି ସାଙ୍ଗମାନେ, ପୁରା ଲିବନ ଡରି ଯାଇଥିଲା। ସିଏ ଯଦି ଡରି ଯାଇଥାନ୍ତା, ମୁଁ ଏଠୁ ଦୌଡ଼ିକି ପଳେଇଥାନ୍ତି।
ଭାଇ, ଯୋଉଭଳିଆ ଦେଖା ହଉଛି ପୁରା ଭଇଆ ଭୟ।
ଏମିତି ଏମିତି ଜାଗା ଭ୍ରମଣ କରୁଛୁ ଭାଇ, ବିଶ୍ୱାସ କରିବୁନି, ଲୋକ ଏଠି ଆସିତେ ଡରୁଛନ୍ତି।
ଭାଇ ସିରିୟସଲି।
ହଁ ନା ଭାଇ, ଏକ୍ଜାକ୍ଟଲି।
ନା ନା, ମୁଁ ମୋ ଡାଇଲଗଟା ମାରେ। ଭାଇ ସିରିୟସଲି, ଖରାଦିନ ଆସିଲାଣି, ଆମ୍ବର ବଉଳ ଫଳିଲାଣି, ଆମ୍ବ ତୋଟାଟା ପୁରାପୁରି ଭୟା ଭୟ ହେଇଛି। ମାଳ ଗୋଟେ କ'ଣ କହିବି, ପୁରାପୁରି ଡରାବନା ହେଇଛି। ଆପଣମାନେ ବି ଦେଖିଲେ ଡରିଯିବେ। ଆମେ ତ ଛାଡ଼ ତ, ଆମେ ଆସିଛୁ ଗୋଟେ କ୍ୟାମେରାମ୍ୟାନ୍ ହିସାବରେ ଦେଖାଉଛୁ, ଆପଣ ଦେଖି ଦେଖି ସେ ଡରିଯିବେ। ଡରେ ହଗି ମୁତି ପକେଇବେ।
ଦିନରେ ଦେଖିନେ ସେ ଆହୁରି
ମୁତି ସାରିବେଣି। ଦେଖନ୍ତୁ, ଆପଣ ପେଣ୍ଟରେ ହାତ ମାରନ୍ତୁ, ଦେଖିବେ। ଆସନ୍ତୁ।
ଚା, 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 ଚା।
ଦେଖିବା, ଆସନ୍ତୁ। ଲାଇଟ୍ ଜଣା ପଡୁଛି ନା ଜଣା?
ଲାଇଟ୍ ତ ଜଣା ପଡୁନି, ତୁ ଯାଇ ଲାଇଟ୍ଟା ମାନେ।
ମୋବାଇଲଟା ଧର, ସେ ଲାଇଟ୍ ମତେ।
ଦେଖି ଚାଲ, ଦେଖି ଚାଲ। ସାପ ଫାପ ତମର ଏଇ ଗଛଟା ପାଖରେ ଆମେ ଯେତେବେଳେ ଛୁଆବେଳେ ଏଇଠି ଆସୁ, ଉଣ୍ଡା ଉଣ୍ଡି କରୁ, ଏଇଠି ପ୍ରବଳ ସାପ ଫାପ ଦେଖିତେ ମୋତେ ମିଳେ। ରାତିରେ ଠାକୁରଙ୍କ ନାଁ ଧରିବା କଥା ନୁହେଁ।
ଭାଇ।
ଚାଲ ଚାଲ, ତୁ ଏ ଗଛ ଇଏରୁ ଚାଲ ଆଗେ। ତୁ ବାହାରେ ଯାଇ କହିବା କଥା କହିବୁ, ଗଛ ଭିତରେ ରହିବୁନି।
ଭାଇ ସିରିୟସଲି।
କ'ଣ ସିରିୟସଲି? କିଛି ଗୋଟେ ଏକ୍ଜାକ୍ଟଲି କର।
ଭାଇ ସିରିୟସଲି, ଆପଣମାନେ ଦେଖିପାରୁଥିବେ ସାମ୍ନାରେ ଖାଲି ଜଙ୍ଗଲ ହିଁ ଜଙ୍ଗଲ, ଆମ୍ବ ତୋଟା।
ଏପଟେ ଯିବା ନା, ଭିତରକୁ ଗଲା ମାନେ ହାତୀ ଫାତି ଥିବେ।
ହାତୀ ତ ହାତୀ।
ସେପଟେ ତ ଡରିକି ପଳେଇଲେ, ଏପଟେ ସେଇ ଆମ୍ବ ତୋଟା।
ଦେଖୁଛୁ ନା?
ସେପଟେ ଗୋଟେ ଦେଖିଲ, ସେପଟେ ଆମେ ଆମ୍ବ ତୋଟା ଦେଇକି ଯାଉଥିଲେ, ଏପଟେ ବି ଆମ୍ବ ତୋଟା।
ଲାଇଟ୍ ମାର, ଧାଡ଼ କଣଟା?
ଲାଇଟ୍ ଦିଆ। ମୁଁ ଲାଇଟ୍ ଆଣିନି, ମୋ ଲାଇଟ୍ ପା ଚାର୍ଜ ସରିଯାଏ। 2 ଟଙ୍କା ଲାଇଟ୍ ତୁ ଧରିଛୁ, ମାନ ଟିକେ।
ନା, ମରା ହେଇଛି ମାନେ ଭିତରୁ ହାଡ଼ ଦେଖିପାରୁଥିବେ ଏଇଠିକି।
ଯିବା। ଯିବା ନା, ଭିତରେ ଯିବାନି?
ନା, ଏଇଠିକି ଆ। ସାଙ୍ଗମାନେ, ଆପଣମାନେ ସାମ୍ନାରେ ଦେଖିପାରୁଥିବେ କେତେ ବଡ଼ କ'ଣ?
ଶାଗୁଆନୀ ବଣ।
ଆସ ଯିବା।
ବଣ ଭିତରଟା ଯିବା। ଏପଟେ ଦେଖିଲା ଆମ୍ବ ତୋଟା, ଏପଟେ ଦେଖୁଛ ପୁଣି ସାମ୍ନାରେ ଆଉ ଗୋଟେ ଶାଗୁଆନୀ ବଣ। ସେ ବଣ ଭିତରକୁ ଏବେ ଯିବା ଆମେ।
କୋଉଭଳିଆ ଜିନିଷ ଦେଖୁଛୁ ନା ଠିଆ ହେଇଛି।
ସେ ଏଇଟା ଦେଖି ମାନେ ଡରିଯିବ, କିଏ ଗୋଟେ ଛିଡ଼ା ହେଇକି ଆମକୁ କିଏ ଗୋଟେ ଫଲୋ ଫଲୋ କରୁଛି, ସେଇ ଟାଇପ୍ର ଆମକୁ ଲାଗୁଛି।
ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଆମ୍ବ ଗଛରେ କେତେ ଭୟା ଭୟ ବଉଳ ହେଇଛି। ଆପଣମାନେ ଭାବୁଥିବେ ଭୂତ ବସିଛନ୍ତି ବୋଲି, ଭୁଲ ଭାବୁଛନ୍ତି।
ତ କଥାଟା ଡରେଇଲା ଭଳିଆ ପୁରା ଶୁଭୁଛି।
ସେଇଟା ତ ସାଙ୍ଗମାନେ, ଦେଖିପାରୁଥିବେ ଆପଣମାନେ, ଏଇଟା କେତେ ବଡ଼ ଭୟା ଭୟ ଜାଗା।
ମୁଁ ତ ଡରି ଯାଉଛି। ଆଗକୁ ଯା।
ଗୋଟେ ଗାତ ନା ପୋଖରୀଟେ ଆପଣଙ୍କୁ ଦେଖାଉଛି, ଆପଣ ଯିବେ।
ଲା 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 ଲା।
ବିଲଟା ବୋଧେ, ଗାତ ଭଳିଆ କଣ ଅଛି?
କଣଟା ଏଟା? ବିଲଟେ କାହାର।
ହଁ, ଏଇଟା ହାତୀ ନେଣ୍ଡ ନା କାହା ନେଣ୍ଡ?
କୋରେ?
ଏଇଟା।
ନା, ଆଉ ଗାଈ। ଚା ଯିବା ଭିତରକୁ ଯାଇ, ମେନ୍ ହେଲା ଡର ଲାଗୁଛି।
ଏଇଟା ଦେଖୁଛୁ ନା କୋଉଭଳିଆ ହେଇଛି?
ଯାହାର ଆମେ ସୁପ୍ କିଛି ପିନ୍ଧିକି ଆସିନାହାନ୍ତି, ଯୋଉ ସାପ ଫାପ ଥିବ, ବାଳଟା ଏଇଟା କାମୁଡ଼ି ଦେବେ ଗୋଡ଼ ଫୋଡ଼।
ଏଇଟା କାହା ନେଣ୍ଡ ବେ?
ତୁ ଭିତରକୁ ଯାନା, ଏଟା ଅରଣ୍ୟ ଭଳିଆ।
ଏଇଟା କାହା ନେଣ୍ଡ?
ହଁ।
ଏଇଟା କାହା ନେଣ୍ଡ?
କୋଉଟା?
ଏଇଟା।
ମୁଁ ଗାଈ ଗାଈ ବା ଭିତରେ ଯାନା, ଭିତରକୁ ଯିବାନି, ଗୋଟେ ଅରଣ୍ୟ। ଏଇ ହିଡ଼ ପଟେ ଯିବା, ଏଇପଟେ ଆସୁନୁ।
ଏଇପଟେ ଆସୁନୁ।
ଏଟା ଡର ଲାଗୁଛି।
ଏଇଠି ବାଟ ଯିବା ତ ଡର ଲାଗୁଛି।
ଚାଲୁନୁ ଚା, ଆର ଲାଇଟ୍ଟା ଟିକେ ମାରେ।
କାପାସିଟି ନାହିଁ। ବନ ଜଙ୍ଗଲ ଅରଣ୍ୟ ଭିତରେ ଆମେ ଏବେ ଗତି କରୁଛୁ। ଦେଖିପାରୁଥିବେ ସାମ୍ନାରେ ବଡ଼ ବଡ଼ ଆମ୍ବ ତୋଟା, ଯାହାକି ଘଞ୍ଚନୀୟ ଜଙ୍ଗଲୀୟ ଘଞ୍ଚନୀୟ ବନ୍ଧାର ଦେଖା ହେଉଛି।
ପୁରା ଭୟାନକ।
ଭୟାନକ ଦେଖା ହେଉଛି। ଆପଣ ଦେଖିପାରୁଥିବେ ଗଛ ପୁରାପୁରି ଭାଙ୍ଗି ଭାଙ୍ଗି ପଡ଼ିଛି ଆଉ
ଏଇ ଜାଗାଟା ଯୋଉ ଦେଖୁଛ, ଏଇଟା ପୁରା ଫୁଲ ଶାଗୁଆନୀ ବଣ। ଏଇପଟୁ ଗୋଟେ ଫୋକସ୍ କରନା।
ଏଇଟା ଗାଇଛି ଆପଣ।
ଏଇଟା ଦେଖିପାରୁଥିବେ, ପୁରା ଫୁଲ ଶାଗୁଆନୀ ବଣ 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 ବଣ।
ନା, ଏଇ ଯୋଉ ଭୂତ କୁତ୍ତା ଆସୁଛି ଏଇଠି। ହଁ, କୋଉ କଥା? କଣଟା?
ଯାନା, ଭିତରକୁ ଯାନା।
କଣଟା କହୁନୁ? କି ପଇସା?
ଯାନା ଭିତରକୁ ଏ କଥା ହେଇଯାଇ, ଯାନା ଭିତରକୁ ଲିବନ।
ତୁ କହିଥିଲୁ ଯା 3 ଯାତ୍ରା କଣ।
ତୁ ଏଇପଟକୁ ପଳେଇଆ, ଆମର ଏପଟେ ଚାଲି ଚାଲି ପଳେଇବା ଘରକୁ ପଳେଇବା।
କଥା ହଉଛି ରିଲା ତମ 2 ମିନିଟ୍ରେ।
ଭିତରକୁ ଯାନା, ଭିତରକୁ ଗଲେ ଆମ
କଥା ହେଇ କୁଆଡ଼େ କୁଆଡ଼େ ପଳେଇଥିଲି ଏବେଳେ।
ସେଥିପାଇଁ କହୁଛି ସେ ଭିତରକୁ ଯାନା।
ବେଶୀ ବାଟ ଯିବା ନା। ଏଇ ଯୋଉ ଜଙ୍ଗଲଟା ଦେଖିପାରୁଛୁ ନା, ଏଇଟା ହେ ଭିତରକୁ ଯିବା, ମେନ୍ ତୋଟାଟାକୁ ଯିବା ନାହିଁ।
ଆଉ କୋଉଠି ଯା?
ଏଇ ବାଟ ଦେଇକି ଏପଟ ବାଟ ଦେଇକି ପଳେଇବା।
ପଳେଇବା, ହଉ ଚା।
ହଁ।
ଯିବୁନି, ଆଗକୁ ଯିବୁନି, ତତେ ଦୟା କରି କହୁଛି, ଆଗକୁ ଯିବୁନି।
ନା, ତୁମେ ମୋବାଇଲ
ମତେ ତ ନିଜେ ଡର ଲାଗୁଛି, ତତେ ମୁଁ ଆଉ କ'ଣ କହିବି? ବେତାଳ ବେତାଳ ବସିଥିବ ଯୋଉଗୁଡ଼ା ତୁ ଲାଇଟ୍ ମାରୁଛୁ।
ରହ, ତୁ ବାଳ ଡରାନ।
ତତେ ମୁଁ କ'ଣ ଡରେଇ? ମତେ ତ ନିଜେ ଡର ଲାଗୁଛି, ତତେ ଡରେଇବି। କହୁନୁ, ମୋ ଛାତି ଥରିଲାଣି।
ଏଇଟା ମେନ୍ ତୋଟାଟା ହାଟା, ସେଠି ଯିବାନି।
ନା।
ନା, ମୋର ତ
ସେଗୁଡ଼ା ଭାଇ, ଏଇଟା ପୁରା ଭୟାନକ।
ଏପଟ ବାଟ ପଳେଇବା।
ଚାଲ ଚାଲ, ଏଠୁ ବାହାରେ ଜଲ୍ଦି ଆ। ଦୌଡ଼ୁ ନହେଲେ।
ଏଇଟା ଭିଡ଼ିଓ କରିବୁ ନା?
ସାଙ୍ଗମାନେ, ଦେଖିପାରୁଛୁ ଆମ ସହିତ କିଛି ଏମିତି ସାଉଣ୍ଡ ହେଉଛି, ମୁଁ ପୁରା ଚମକିକି ଡରି ଯାଉଛି। ପେଚା ସାଉଣ୍ଡ ନା? ପେଚା ନା? ମୋତେ ତ ପୁରା ମୁଁ ଡରିଗଲି। ସାଙ୍ଗେ ସାଙ୍ଗେ ଭିଡ଼ିଓଟା ଓପନ୍ କଲି ଆପଣଙ୍କ ସାମ୍ନାରେ। ଶୁଣିପାରୁଥିବେ ଆପଣମାନେ।
କ'ଣ ପାଇଁ?
ଆଗକୁ ଯା, ଆଗକୁ ଯା। ରହ। ଓଃ। ଯିବା।
ଏମିତି ବୋବଉଛି ନା ଭାଇ?
ହଁ ବା, ପେଚାଟା ଭାଇ ଏମିତି ବୋବଉଛି।
ତୁ କେମିତି ଜାଣିଲୁ ପେଚାଟା?
କି ତାର କ'ଣ, ମୁଁ ବି ସେ ଭାବୁଛି ପେଚାଟା ବୋଲି। ପେଚା ସାଉଣ୍ଡ ଠିକ୍ ଠିକ୍ ହେଉଛି ନା? କ୍ୟୁ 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 କ୍ୟୁ।
ନା, ୱାଇ କହୁଥିବ ପେଚା।
ଏଇଟା ହେଲା ଆମ ପ୍ରାଇଭେସି ରୁମ୍। ଏଇଠି ଆମେ ଆସିକି ବ୍ଲଗ୍ କରୁଛୁ। ଛକଟା ସାରା ଆମକୁ ମିଳିଲାନି ଜାଗା, ଆସିକି ଏଟିଏମ୍ ଭିତରେ ଆମେ ବ୍ଲଗ୍ କରୁଛୁ। ଆମର ତ ଭୂତ ଦେଖିଲୁ, ଆମେ ଯାହା ସେମିତି ଖୋଜାଖୋଜି କଲୁ। ତାପରେ ଏବେ ଆମେ ଆସୁଛୁ ମାର୍କେଟ ଆଡ଼େ, ଟିକେ ବୁଲାବୁଲି କରୁଛୁ। ଏବେ ତ ଆମେ ଆସିକି ଏଟିଏମ୍ ମାନେ ପ୍ରାଇଭେସି ରୁମ୍ରେ ଆମର ବ୍ଲଗ୍ଟା କଣ୍ଟିନ୍ୟୁ କରୁଛୁ। କିଛି ପଇସା ଉଠାଇବାର ଥିଲା, ଏଟିଏମ୍କୁ ଆସିଛି। ଆଉ ବୋଉର କିଛି ମେଡ଼ିସିନ ନେବାର ଥିଲା, ନେଇ ବି ଯାଇଛି। ଆଉ କିଛି ସମୟ ପରେ ମୁଁ ଘରକୁ ବାହାରି ଯିବି। ଏଟିଏମ୍ର ଗୋଟେ ପ୍ରୋବ୍ଲେମ୍, ଆମେ ଦେଖ କେତେବେଳୁ ପେ କଲୁଣି ପଇସା, କିନ୍ତୁ ଏଯାଏ ଆମ ହାତକୁ ପଇସା ଆସିବାର ନା ନାହିଁ।
ଗଣୁଥିବ, ଗଣୁଥିବ।
କଣ ହଉଛି?
ଗଣୁଛି ବୋଧେ।
ଏତେ ଲେଟ୍ ପ୍ରୋସେସିଂ। ଏଇଟା ଏସବିଆଇ ନା?
ଦବ ବୋଧେ ଏବେ।
Please do not leave the transaction.
Okay, success.
Message display your mobile press. Transaction been processed.
ଗଣିକି ବି ଦଉନି ଏବେ, ଗଣିକି ବି ଦଉନି। କଣ କହୁଛୁ? 50 କୋଟି ଟଙ୍କା ଉଠଉଛି ତ, 50 କୋଟି ଟଙ୍କା ଉଠେଇଛି ତ, ସେଇଥିପାଇଁ ବାଳା ଦଉଛି ଆଣି।
ଫାଇନାଲି ଆମ ହାତକୁ ପଳେଇ ଆସିଲା ଆମର ଫାଷ୍ଟ ୟୁଟ୍ୟୁବ ପେମେଣ୍ଟ। ଏବେ ଯିବା ଆମେ ସେ ୟୁଟ୍ୟୁବ ପେମେଣ୍ଟରେ ଆମେ ଖାଇବା ବାର ମଜା।
ଫେସବୁକରେ ଆସିବ ନା ୟୁଟ୍ୟୁବ?
ହଁ, Facebook ରେ।
ମନିଟାଇଜ ହେଇନି, ଫେସବୁକରେ ହେଲା ପଇସା।
ଏଇଟା ଜଷ୍ଟ ଏ ଜୋକ୍, ସିରିୟସ୍ ନବନି।
ଆମକୁ ଗୋଟେ ମସଲା ଫସଲା ବନେଇ ବନେଇ ଗୋଟେ ରେଡି କରିକି ଦିଅ ଆମର। ଆଉ ଲଙ୍କା ଟିକେ କମ୍ ପକେଇବା। ସାଙ୍ଗମାନେ, ଏବେ ଆସି ପହଞ୍ଚିଯାଇଛି ସିଲୁ ଭାଇ ତା ଘରେ। ତ କ'ଣ କହିମି ଆଉ, ସିଲୁ ଭାଇ ଆସି ଆସି ତା ଚଷମାଟା ତା ପାଖରୁ ମାଗି ପିନ୍ଧିଦେଇଛି। ଦେଖିବା କେମିତି ଦିଶୁଛି। ଏପଟେ ତାଙ୍କର କ'ଣ ଚିକେନ୍ ଫିକେନ୍ ଫିଷ୍ଟ ଚାଲିଛି। ବହୁତ ପ୍ରକାର ଏପଟେ କଟାକଟି କରୁଛି। ସିଲୁ ଭାଇ କ'ଣ କରୁଛି, ଚାଲନ୍ତୁ ତମମାନଙ୍କୁ ଟିକେ ଦେଖେଇ ଦେଉଛି। ସିଲୁ ଭାଇ, ସିଲୁ ଭାଇ, ସାଙ୍ଗମାନେ କହୁଛନ୍ତି ଆପଣ ଆଜି କ'ଣ ଫିଷ୍ଟ କରୁଛନ୍ତି, ଟିକେ କହିଦିଅ ନା। ଭୋଜି କ'ଣ ଚାଲିଛି ଆଜି?
ଚିକେନ ଭାତ।
ଚିକେନ ଭାତ। ମୁଁ ଖାଉନି ସେଇଟା, ମୁଁ ତମମାନଙ୍କୁ ଦେଖେଇବି କ'ଣ ପାଇଁ। ଏଗୁଡ଼ା ସବୁ ଖାଅନା, ଗୋଟେ ଆମିଷ ଖାଇନେ ତମମାନଙ୍କର
तेरा बाप यहाँ छोड़कर गया था कि तेरी माँ?
2 ମାସରେ ଅଣ୍ଡା ଖାଉଛି, 2 ମାସରେ ଇଏ ଖାଉଛି, ଇଏ କହିଲା ମୁଁ ଖାଉନି।
ୟା କଥା ଶୁଣିଲେ ପାଗଳ ହେଇଯିବ। ଆକ୍ଚୁଆଲି କଥାଟା ମୁଁ କହୁଛି ଶୁଣ, ଯୋଉମାନେ ଆଇଁଷ ଖାଉଛ ନିଜ ଜିଭର ସ୍ୱାଦ ପାଇଁ, ମାନେ ଗୋଟେ ସ୍ୱାଦକୁ ନେଇ ଖାଉଛ, ଟେଷ୍ଟ ଲାଗୁଛି, କିନ୍ତୁ ଗୋଟେ ଜିଭଟା ତାକୁ କଷ୍ଟ ପହଞ୍ଚୁଛି, ତମେ ଏଇଟା ଜାଣିପାରୁଛ ନା ନାଇଁ? ସେଇଟା କହିଲେ ବୁଝୁନି। ଏଇଠି ଶୁଣୁ, ଏଇଠି କାହା ଟିକେ ଆଇଁଷ ଯୋଉ ସ୍ମେଲ ହଉଛି, କତରା କତରା କତରା, ଛି ଛୁ, ତ ଘରକୁ ଆସିବନି। ତ ମୋର ଗୋଟେ ଭିଡ଼ିଓ ଦେଖିଥିବ, ମୁଁ ମୋ ବୁଢ଼ୀ ମା ସହିତ ପ୍ରାଙ୍କ କରିଥିଲି। ସେ ପ୍ରାଙ୍କ ଭିଡ଼ିଓଟା ଭାଇ ଏମିତି ସେମିତି ଲୋକ ଭାଇ ଜଜ୍ କରିକି କହୁଛନ୍ତି ମୁଁ ଯେମିତି ମୋ ବୁଢ଼ୀଟାକୁ ଯେମିତି ନ ଭଲ ପାଏ ମୁଁ, ଏମିତି ଲୋକ ନେଇକି କହୁଛନ୍ତି ଆଉ।
ଯେମିତି ଭାବିବେ ମୋ ଭିଡ଼ିଓ ଇଏ ଏତେ ଖରାପ ପିଲା ଆଁ?
ତା ବୋଉକୁ ଭଲ, ତା ବୁଢୀକୁ ଭଲ ପାଉନି।
ବୁଢ଼ୀକି ଭଲ ପାଉନି, ବୁଢ଼ୀ ନାଁରେ ଏତେ କଥା କହୁଛି।
ନା, ସେମିତି ନୁହଁ। ମୁଁ ସେଇଟା ଗୋଟେ ନର୍ମାଲ ଗୋଟେ ଭିଡ଼ିଓଟା ବନେଇ ଦେଇଥିଲି, ଗୋଟେ କମେଡ଼ି ଭିଡ଼ିଓଟା ବନେଇ ଦେଇଥିଲି।
ସିଏ
ତମେମାନେ ଜାଣିନ ତ ସେମିତି ଗୋଟେ ଜଜ୍ କରିକି କେମିତି ମୋତେ କହିଦେଉଛ। ମୋ ବୁଢ଼ୀ ମା ରାଗିକି ଆସିକି ମୋତେ ଚିଲଉଛି ମୋ ଉପରେ। ଏବେ ତ ଖାଇବା ସମୟ ହେଇଯାଇଛି। ଭାତ ଅଛି, ଡାଲି ଅଛି, ପିଆଜ ଅଛି। ଛକ ଆଡ଼େ ତ ଯାଇଥିଲି, ତମମାନେ ଦେଖିଥିଲେ, ଯାହା ସୋଲା ଦୁଇଟା ଖାଇଥିଲି। ଏବେ ଯିବା, ଦେଖିବା ତା ସହିତ ଟିକେ କଥା ହେଇ ପଡ଼ିବା, ତା ମୁଡ୍ଟା ଟିକେ ଫ୍ରେଶ୍ କରିଦେବା। ମାଇଣ୍ଡଟା ତାର ଟିକେ ଡିଷ୍ଟର୍ବ ହେଇଯାଇଛି ନା। ଏବେ ସମୟ ହେଇଯାଇଛି ମୋ ବୁଢ଼ିଆକୁ, ମାନେ ତା ମାଇଣ୍ଡଟା ଯେତିକି ସବୁ ଡିଷ୍ଟର୍ବ ହେଇଯାଇଛି, ଯେତିକି ସବୁ ଲୋକ କହିବା, ମାନେ ଯେତିକି ସବୁ ତା ମାଇଣ୍ଡରେ ସବୁ ଖରାପ ଖରାପ କଥା ପଶିଥିଲା ମୋ ବିଷୟରେ, ସେ କଥା ଗୁଡ଼ା ଚାଲନ୍ତୁ ଆଲୋଚନା କରିବା ତା ସହିତ। ଆଉ ମାଲୋ, ଖୋଲ ଦେ କବାଟଟା, ଖୋଲୁନୁ, ଖୋଲ ଦେ। ବୁଢ଼ୀ ଶୋଇ ପଡ଼ିଛି। ଏଇ କ୍ୟାମେରା ଆଇଲା, ପୁଣି ମୋବାଇଲ ଆଇଲା। ଆଜି ପୁଣି ତୋର ଦେହ କେତେଟା କଣ ହେଇଛି, କଣ ହେଇଛି? ତୋର କଣ ହେଇଛି?
କଣ ହେଇଛି?
ନା, କଣ ହେଇଛି କଣ ନା, ତୋର କିଏ କଣ କହିଛି କହ।
ତୁ
ନା, ତୋର ମାନେ ଅସୁବିଧାଟା କଣ? ମୁଁ ଏଇ ଯୋଉ ଭିଡ଼ିଓ କରିଦେନି ଯେ ରାଗୁଛୁ? ଏଇ ପଠେଇଦେନି, ସବୁ ଦେଖିଲେ। ତମମାନେ ଦେଖିଥିବ ଗୋଟେ ଭିଡ଼ିଓରେ, ଗୋଟେ ପ୍ରାଙ୍କ ଭିଡ଼ିଓ ଖାଲି କହିଥିଲି, ମାନେ ଗୋଟେ ପ୍ରାଙ୍କ, ଗୋଟେ ନର୍ମାଲ ଗୋଟେ କମେଡ଼ି ଭିଡ଼ିଓ ଗୋଟେ କହିତେ ଗଲେ ମୁଁ ତା ସହିତ କରିଥିଲି। ମୋ ବୁଢ଼ୀମାର 10ଟା କହିତା। ଏଇଟା ମୁଁ କଣ ମୋ ବୁଢ଼ୀଆକୁ ଭଲ ପାଏନି ନା କଣ? ମୋ ବୁଢ଼ୀଆକୁ
ନା ନା, ତୁ ମତେ ଭଲ ପାଉନି। ଗାଁଟା ଆଗ ଦୁନିଆଙ୍କ କହିଛି, ଦୁନିଆଙ୍କ ଇଏରେ ହେଇଛି ନେଇ
ବୁଢ଼ୀ ରାଗି ଯାଇଛି। ସେଟା ଯୋଉ ଗୋଟେ ଦେଖୁଛ ଭାଇ, ବିଶ୍ୱାସ କରିବେ, ସେଟା ଗୋଟେ ଛୋଟ କମେଡ଼ି ଭିଡ଼ିଓଟେ ବନେଇଥିଲି। ତମେ ଏମିତି କହିଲ ଯେ, ଏମିତି କହିଲ ଯେ ବୁଢ଼ୀ ଆସି ମତେ ଘରେ ଆସି ମତେ ରାଗିକି ତା ମୁଣ୍ଡରେ କଣ ପୁରେଇ ମତେ ରାଗିକି ଗାଳି ଦେଲାଣି। ଆଉ ରାଗିବୁନି ଆ?
ନେଇ ଆସିଆ।
ଆଉ ଭୁଲରେ ୟାର ପ୍ରାଙ୍କ ଆ ସହିତ କରିବିନି। ଲୋକ କହୁଛନ୍ତି ସେ ମନ ଦୁଃଖ କରୁଛି କଣ ପାଇଁ, କଣ ଗୋଟେ ବୁଢ଼ୀଟାର ମନ ଦୁଃଖ କରିବି ମୁଁ କଣ ପାଇଁ? ତ ଏଇଟା ଯୋଉମାନେ ଦେଖୁଛ, ମୁଁ ତା ପାଇଁ ଗୋଟେ ଛୋଟିଆ ପ୍ରାଙ୍କ ଭିଡ଼ିଓଟେ ବନେଇଥିଲି। ପ୍ରାଙ୍କ ମାନେ ତମମାନେ ଯଦି ନ ଜାଣିଥାଅ, ତାହେଲେ ୟୁଟ୍ୟୁବରେ ସର୍ଚ୍ଚ କରିଦେବ ପ୍ରାଙ୍କ ମିନ୍ସ କ'ଣ, ତ ଜାଣିପାରିବ। ଆଉ ବେଶୀ କିଛି କହିବିନି। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ମୋ ବୁଢ଼ୀ ତମ ସହିତ କେମିତି ବିହେଭ୍ କରୁଛି ତମମାନେ ଦେଖୁଛ, ତା ସହିତ ମୁଁ ଟିକେ ପର୍ସନାଲ କଥା ହେଇସାରିଲା ପରେ କାଲି ପୁଣି ଆପଣମାନଙ୍କ ସହିତ କଥା ହେବି। ଆଉ